ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। I Hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ତ ସାଙ୍ଗମାନେ, ଯଦି ଆପଣମାନେ କେହି ବି ଆଗକୁ OTET ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଚାହୁଁଛନ୍ତି ଆମ CEIର କ୍ରାସ୍ କୋର୍ସ ଜଏନ୍ କରିବାକୁ, ତ ସେ ଡିଟେଲ୍ସ ଆମର ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଇନଫର୍ମେସନ୍ ଆଭେଲେବୁଲ୍ ଅଛି। ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି OTETର ତଥା ଜେଟିର ଡିଟେଲ୍ସ ଜାଣିପାରିବେ। ଏବଂ ତା ସହିତ ଯଦି SSB TGT ହେଉ, SSB PGT ହେଉ, ଯେକୌଣସି ଏକ୍ଜାମ୍ ଲାଗି ଆପଣ ପ୍ରିପାରେସନ୍ କରୁଛନ୍ତି, ସେ ନେଇ ମଧ୍ୟ କ୍ରାସ୍ କୋର୍ସ ଅଲରେଡ଼ି ଆଭେଲେବୁଲ୍ ଅଛି। ଆପଣ ମଧ୍ୟ ସେସବୁକୁ ଦେଖିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେମାନେ ବର୍ତ୍ତମାନ ଡିସ୍କସନ୍ କରିବାକୁ ଯାଉଛେ OTET and jetty ମାରାଥନର ବାୟୋଲୋଜି ଉପରେ କିଛି କୋଶ୍ଚିନ୍, ଯେଉଁଥିରେ କି ଆମେମାନେ 100+ ତଥା 150 କୋଶ୍ଚିନ୍ ଆମେମାନେ ଏଥିରେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ବାୟୋଲୋଜିର କୋଶ୍ଚିନ୍। ପ୍ରଥମ ବେସିକ୍ କୋଶ୍ଚିନ୍ ଆମେମାନେ ଦେଖିବା 1ରୁ 50 number. Okay. The basic unit of life is tissue, organ, cell or organ system. Option C ହେଉଛି ୟାର correct answer. Cell is the basic unit of life. Who discover the cell? Cell କିଏ ଡିସ୍କଭର କରିଥିଲେ ବା କୋଷ କିଏ ଉଦ୍ଭାବନ କରିଥିଲେ? ସେ ହେଉଛନ୍ତି Robert Hooke. Cell wall is present in? Cell wall କେଉଁଠାରେ ରହିଛି? ଆନିମଲ୍ ସେଲ୍ରେ, ପ୍ଲାଣ୍ଟ ସେଲ୍ରେ, both animal cell and plant ସେଲ୍ରେ କି କେଉଁଥିରେ ବି ନାହିଁ? ପ୍ଲାଣ୍ଟ ସେଲ୍ରେ ରହିଛି। ଓକେ, ସେଲ୍ ୱାଲ୍ ରହିଛି କେଉଁଥିରେ? ପ୍ଲାଣ୍ଟ ସେଲ୍ରେ। ପାୱାର ହାଉସ୍ ଅଫ୍ ସେଲ୍, ସେଲ୍ର ପାୱାର ହାଉସ୍ କେଉଁଟା ନା ମାଇଟୋକଣ୍ଡ୍ରିଆକୁ ପାୱାର ହାଉସ୍ ଅଫ୍ ସେଲ୍ ବୋଲିକା କୁହାଯାଇଥାଏ। DNA କେଉଁଠାରେ ଦେଖାଯାଇଥାଏ? DNA is located in cytoplasm, nucleus, ribosome, vacuole. ତ ଏହାର କରେକ୍ଟ ଆନ୍ସରଟି ହେଉଛି ନ୍ୟୁକ୍ଲିୟସ୍। DNA ନ୍ୟୁକ୍ଲିୟସରେ ରହିଥାଏ। Photosynthesis occurs in mitochondria, chloroplast, nucleus, Golgi. ତ କ୍ଲୋରୋପ୍ଲାଷ୍ଟରେ ଫଟୋସିନ୍ଥେସିସ୍ ହେଇଥାଏ। Green pigment in plants: hemoglobin, chlorophyll, melanin, carotene. ତ ପ୍ଲାଣ୍ଟରେ ଯେଉଁ ଗ୍ରୀନ୍ ପିଗମେଣ୍ଟ ହେଇଥାଏ, ସେଟା କେଉଁଥିରେ ହେଇଥାଏ? ସେଟା ଆକ୍ଚୁଆଲି କ୍ଲୋରୋଫିଲ୍ରେ ହିଁ ହେଇଥାଏ, ପତ୍ରହରିତ। Equation of photosynthesis requires what? Oxygen, carbon dioxide, nitrogen or hydrogen? Equation of photosynthesis, photosynthesisର ଯେଉଁ ଇକ୍ୱେସନ୍ ତିଆରି କରିବାକୁ ହେଲେ କାର୍ବନ ଡାଇଅକ୍ସାଇଡ୍ର ଆବଶ୍ୟକତା ରହିଛି। Product of photosynthesis is? ଫଟୋସିନ୍ଥେସିସ୍ରେ ଆମେମାନେ କ'ଣ ପାଇବା? ପ୍ରଡକ୍ଟଟା କ'ଣ ରହିବ? O2 ହିଁ ରହିବ। Okay. Stomata are found in? କେଉଁଥିରେ ଷ୍ଟୋମାଟା ରହିଥାଏ? ରୁଟ୍ରେ, ଷ୍ଟେମ୍ରେ, ଲିଫ୍ରେ କି ଫ୍ଲାୱାରରେ? ଷ୍ଟୋମାଟା ରହିଥାଏ କେଉଁଥିରେ ନା ଲିଫ୍ରେ। ରେସ୍ପିରେସନ୍ ରିଲିଜେସ୍, ରେସ୍ପିରେସନ୍ ହେବା ଦ୍ୱାରା କ'ଣ ରିଲିଜ୍ ହେଇଥାଏ? ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ କି ହାଇଡ୍ରୋଜେନ୍? କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ ହୋଇଥାଏ। Anaerobic respiration occurs in? କେଉଁଠାରେ ହେଇଥାଏ ଆନାରୋବିକ୍ ରେସ୍ପିରେସନ୍? ପ୍ରେଜେନ୍ସ ଅଫ୍ ଅକ୍ସିଜେନ୍ରେ, ଆବସେନ୍ସ ଅଫ୍ ଅକ୍ସିଜେନ୍ରେ କି ଓନ୍ଲି ପ୍ଲାଣ୍ଟସରେ କି ଓନ୍ଲି ଆନିମଲ୍ରେ? ଆବସେନ୍ସ ଅଫ୍ ଅକ୍ସିଜେନ୍ ଦ୍ୱାରା ଆନାରୋବିକ୍ ରେସ୍ପିରେସନ୍ ହୋଇଥାଏ। ବ୍ଲଡ୍ is a, blood ଗୋଟିଏ କ'ଣ? Tissue, organ, cell, fluid. Blood ହେଉଛି ଗୋଟିଏ ଟିସ୍ୟୁ। RBC contain, ଆରବିସିରେ କ'ଣ ରହିଥାଏ? ଆରବିସିରେ ରହିଥାଏ ହିମୋଗ୍ଲୋବିନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ୟୁନିଭର୍ସାଲ ଡୋନର ବ୍ଲଡ୍ ଗ୍ରୁପ୍ କେଉଁଟା? ଡୋନର ହେଉଛି O. Heart has two chambers, three chambers, four chambers, five chambers. ଆମ ହାର୍ଟରେ କେତେଟା ଚାମ୍ବର ରହିଛି? ଟୋଟାଲ ଚାରିଟା ଚାମ୍ବର ରହିଛି। ଲାର୍ଜେଷ୍ଟ ଗ୍ଲାଣ୍ଡ କେଉଁଟା? ପାନକ୍ରିଆସ୍, ଲିଭର, କିଡନୀ, ବ୍ରେନ୍। କେଉଁଟା? ଲିଭର ହେଉଛି largest gland. Unit of kidney: neuron, nephron, alveoli, villi. ତ ୟାର କରେକ୍ଟ ଆନ୍ସରଟି ହେଉଛି nephron. Digestion starts in? Digestion ପାଟିରୁ ହିଁ ଷ୍ଟାର୍ଟ ହେଇଥାଏ, ତ ମାଉଥ୍ ହେଉଛି ଏହାର correct answer. Enzyme in saliva, ସାଲିଭାରେ ଥିବା ଏନଜାଇମ୍ କେଉଁଟା? Amylase. Okay. Vitamin C deficiency, vitamin C ଅଭାବ ହେଲେ କେଉଁ ଡେଫିସିଏନ୍ସି ଦେଖାଯାଇଥାଏ ବା କେଉଁ ରୋଗ ହୋଇଥାଏ? ସ୍କର୍ଭି ରୋଗ ହୋଇଥାଏ। ଭିଟାମିନ୍ ଡି ଡେଫିସିଏନ୍ସି ହେବା ଦ୍ୱାରା, ଭିଟାମିନ୍ ଡି ଅଭାବରୁ କେଉଁ ରୋଗ ହୋଇଥାଏ ନା ରିକେଟ୍ସ ହେଇଥାଏ। ଇନ୍ସୁଲିନ୍ କ'ଣ କଣ୍ଟ୍ରୋଲ କରିଥାଏ? ଇନ୍ସୁଲିନ୍ ସୁଗାର କଣ୍ଟ୍ରୋଲ କରିଥାଏ। ସୋ ଅପସନ୍ ବି ହେଉଛି ଏହାର correct answer. Hormone secreted by thyroid? Hormone secrete ହେଇଥାଏ, ଥାଇରଏଡ଼ରୁ ଯେଉଁ ହରମୋନ୍ ବାହାରିଥାଏ ସେଟା କ'ଣ ନା ଥାଇରକ୍ସିନ୍। ଥାଇରଏଡ଼ରୁ ବାହାରିଲା thyroxine hormone. Brain part controlling balance: cerebrum, cerebellum, medulla, spinal cord. ତ ବ୍ରେନ୍ ପାର୍ଟଟା କଣ୍ଟ୍ରୋଲ କରିଥାଏ ବାଲାନ୍ସକୁ, ସେଟାକୁ କ'ଣ କୁହାଯାଇଥାଏ ନା ସେରେବେଲମ୍ ବୋଲିକା କୁହାଯାଇଥାଏ। Nerve cell is neuron, nephron, Alveoli, RBC. Nerve cell କେଉଁଟା? ନ୍ୟୁରୋନ୍ ହେଉଛି nerve cell. Human chromosome number, human chromosome କେତେଟା? ଟୋଟାଲ୍ ହେଉଛି 46ଟା ହ୍ୟୁମାନ୍ କ୍ରୋମୋଜୋମ୍ ରହିଛି। Father of genetics, father of genetics କିଏ ନା ଗ୍ରେଗୋର ମେଣ୍ଡେଲ ବା ଜର୍ଜ ମେଣ୍ଡେଲ ହେଉଛନ୍ତି father of genetics. Evolution theory by, evolution theory କିଏ ଦେଇଥିଲେ? ଚାର୍ଲସ ଡାରୱିନ୍ ଦେଇଥିଲେ ଇଭଲ୍ୟୁସନ୍ ଥିଓରି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, natural selection means what? Random change, survival of fittest, mutation କି ଆଡପ୍ଟେସନ୍? ତ ୟାର କରେକ୍ଟ ଆନ୍ସରଟି ହେଉଛି survival of fittest. AIDS caused by, AIDS କାହା ଦ୍ୱାରା ହେଇଥାଏ? ଏଡ୍ସ ହେଉଛି ଭୂତାଣୁଜନିତ ରୋଗ, ତ it's option B, virus. Okay. Malaria caused by, malaria କାହା ଦ୍ୱାରା ହେଇଥାଏ ନା ପ୍ରୋଟୋଜୋଆ ଦ୍ୱାରା ହେଇଥାଏ। ମ୍ୟାଲେରିଆ ଭେକ୍ଟର କେଉଁଟା ନା ମସ୍କିଟୋ। ଠିକ୍ ଅଛି। ଟ୍ୟୁବରକୁଲୋସିସ୍ ଆଫେକ୍ଟସ୍, ଟ୍ୟୁବରକୁଲୋସିସ୍ ବା ଟିବି ହେବା ଦ୍ୱାରା କ'ଣ ଆଫେକ୍ଟ ହେଇଥାଏ? ଲଙ୍ଗସ୍ ଆଫେକ୍ଟ ହେଇଥାଏ। ଭ୍ୟାକ୍ସିନ୍ ପ୍ରିଭେଣ୍ଟସ୍, ଭ୍ୟାକ୍ସିନ୍ ଦ୍ୱାରା ଆମେମାନେ କାହାକୁ ପ୍ରିଭେଣ୍ଟ କରିଥାଉ? ଅବଶ୍ୟ ରୋଗକୁ ହିଁ ପ୍ରିଭେଣ୍ଟ କରାଯାଇଥାଏ। ଇକୋସିଷ୍ଟମ୍ ଇନକ୍ଲୁଡ୍ସ, ଇକୋସିଷ୍ଟମ୍ କ'ଣ ଇନକ୍ଲୁଡ୍ କରିଥାଏ ନିଜ ମଧ୍ୟରେ? ବୋଥ୍ ଲିଭିଂ ଏବଂ ନନ୍ ଲିଭିଂ ଥିଙ୍ଗକୁ। Food chain starts with, food chain carnivore, herbivore, producer, decomposer. ତ ଫୁଡ୍ ଚେନ୍ଟା ଷ୍ଟାର୍ଟ ହେଇଥାଏ ପ୍ରଡ୍ୟୁସରରୁ। Okay. Green plants are consumers, producers, decomposers, parasites. ତ ଗ୍ରୀନ୍ ପ୍ଲାଣ୍ଟ ଅବଭିୟସଲି ପ୍ରଡ୍ୟୁସର ହିଁ ହେବେ। Ozone layer protects from, ozone layer ଆମକୁ ୟୁଭି ରେଜ୍ରୁ ପ୍ରୋଟେକ୍ଟ କରୁଛି। ବାୟୋଡାଇଭର୍ସିଟି ମିନ୍ସ କ'ଣ? Variety of life. Okay. Biodiversity ବା ଜୈବ ବିବିଧତା ହେଉଛି କ'ଣ ନା ଆମେମାନେ ଆମ ଚତୁଃପାର୍ଶ୍ୱରେ ଯେତେ ସବୁ ଜୀବଜନ୍ତୁ ଦେଖୁଛେ, ଗଛପତ୍ର ଦେଖୁଛେ, ମଣିଷମାନଙ୍କୁ ଦେଖୁଛେ, ତ ସମସ୍ତେ ଆମେ ଏକା ଜାଗାରେ, ମାନେ ସବୁ ପ୍ରକାରର ଜୀବ ଯେତେବେଳେ ଗୋଟେ ସ୍ଥାନରେ ଏକ ସହ ବାସ କରିଥାନ୍ତି, ତାହାକୁ କ'ଣ କୁହାଯାଇଥାଏ? ଜୈବ ବିବିଧତା ବା ବାୟୋଡାଇଭର୍ସିଟି ବୋଲି କୁହାଯାଇଥାଏ। Pollination is transfer of seed, pollen, ovule or fruit. ତ ଏହାର କରେକ୍ଟ ଆନ୍ସରଟି ହେଉଛି ପଲେନ୍। ଫର୍ଟିଲାଇଜେସନ୍ ଫର୍ମସ୍, ଫର୍ଟିଲାଇଜେସନ୍ ଦ୍ୱାରା କ'ଣ ଫର୍ମ ହେଇଥାଏ? ସିଡ୍ ହେଇଥାଏ, ଫ୍ରୁଟ୍ ହେଇଥାଏ, ଜାଇଗୋଟ୍ ହେଇଥାଏ କି ଫ୍ଲାୱାର ହେଇଥାଏ? ଫର୍ଟିଲାଇଜେସନ୍ ଦ୍ୱାରା ଜାଇଗୋଟ୍ ଫର୍ମ ହେଇଥାଏ। ଆସେକ୍ସୁଆଲ୍ ରିପ୍ରଡକ୍ସନ୍ଟା କ'ଣ? ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ହେଉଛି one parent, two parent, no parent, many parent. Asexual reproduction ହେଉଛି one parent. Okay. Binary fission occurs in, binary fission କେଉଁଠାରେ ହେଇଥାଏ ନା ଏମିବା ଠାରେ ହୋଇଥାଏ। ଠିକ୍ ଅଛି। ବଡ଼ିଂ ଅକ୍ୟୁର୍ସ ଇନ୍, ବଡ଼ିଂଟା କେଉଁଥିରେ ହେଇଥାଏ? ହାଇଡ୍ରାରେ ହେଇଥାଏ। ପ୍ଲାଣ୍ଟ ହରମୋନ୍ କେଉଁଟା? ଏମାନଙ୍କ ମଧ୍ୟରୁ ଅକ୍ସିନ୍ ହେଉଛି ପ୍ଲାଣ୍ଟ ହରମୋନ୍। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ରହିଛି ଦେଖିବା, ଟ୍ରାନ୍ସପିରେସନ୍ ଅକ୍ୟୁର୍ସ ଇନ୍, ଟ୍ରାନ୍ସପିରେସନ୍ କେଉଁଥିରେ ହେଇଥାଏ ନା ଲିଫ୍ରେ ହେଇଥାଏ। Xylem transports food, water, oxygen, hormones. Xylem କ'ଣ ଟ୍ରାନ୍ସପୋର୍ଟ କରିଥାଏ? ଜାଇଲେମ୍ ୱାଟର ଟ୍ରାନ୍ସପୋର୍ଟ କରିଥାଏ। ଫ୍ଲୋଏମ୍ ଟ୍ରାନ୍ସପୋର୍ଟସ୍, ଜାଇଲେମ୍ ତ ୱାଟର ଟ୍ରାନ୍ସପୋର୍ଟ କଲା, ତ ଫ୍ଲୋଏମ୍ଟା କ'ଣ ଟ୍ରାନ୍ସପୋର୍ଟ କରିଥାଏ? ଫୁଡ୍ ଟ୍ରାନ୍ସପୋର୍ଟ କରିଥାଏ। ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା? ଲାର୍ଜେଷ୍ଟ ଅର୍ଗାନ୍ ହେଉଛି ସ୍କିନ୍। ଠିକ୍ ଅଛି। ତ 1ରୁ 50 ପର୍ଯ୍ୟନ୍ତ ଆମେମାନେ କିଛି ବେସିକ୍ କ୍ୱେଶ୍ଚିନ୍ ଦେଖିନେଲେ ବାୟୋଲୋଜି ଉପରୁ। ନେକ୍ସଟ ଆମେମାନେ 51ରୁ 100 ଭିତରେ କ୍ୱେଶ୍ଚିନ୍ ଦେଖିବା କେମିତି ରହିଛି। Skeleton gives shape, energy, digestion, respiration. Skeleton gives shape. Muscles helps in, muscle ଗୁଡ଼ିକ ଆମମାନଙ୍କୁ ମୁଭମେଣ୍ଟରେ ସାହାଯ୍ୟ କରିଥାନ୍ତି। Okay. Lungs function: digestion, respiration, circulation, excretion. Respiration. Okay. Alveoli are, ଆଲଭେଓଲିଟା କ'ଣ? Kidney units, lung sacs, brain cells, blood cells. Lung sacs. Okay. Plasma is, plasma ଗୋଟେ କ'ଣ? Liquid part of blood, solid part, cell କି ଟିସ୍ୟୁ? ତ ପ୍ଲାଜମା ହେଉଛି liquid part of blood. Okay. Platelets help in, platelet ଗୁଡ଼ିକ କେଉଁଥିରେ ସାହାଯ୍ୟ କରିଥାନ୍ତି? ଡାଇଜେସନରେ, କ୍ଲଟିଂରେ କି ରେସ୍ପିରେସନରେ କି ଇମ୍ୟୁନିଟିରେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ପ୍ଲେଟଲେଟ୍ ଗୁଡ଼ାକ ବ୍ଲଡ୍ କ୍ଲଟିଂରେ କିନା ସହାୟ ହୋଇଥାନ୍ତି। WBC function: oxygen transport, defence, digestion, storage. ତ WBC function ହେବା ଦ୍ୱାରା ଆମର ଡିଫେନ୍ସ ହୋଇଥାଏ। ଠିକ୍ ଅଛି। WBC function କ'ଣ? ଡିଫେନ୍ସ। ଲାର୍ଜେଷ୍ଟ ବୋନ୍, ସବୁଠାରୁ ବଡ଼ ବୋନ୍ କେଉଁଟା? ତା ନାଁ ହେଉଛି କ'ଣ? Femur. Okay. Joint types, joint types, ଜଏଣ୍ଟର ଟାଇପ୍ଟା ହେଉଛି କ'ଣ? ବୋଥ୍ ଫିକ୍ସଡ ଆଣ୍ଡ ମୁଭେବୁଲ୍। ଗୋଟେ ଗୋଟେ ଜଏଣ୍ଟ ରହିଛି ଯେଉଁଗୁଡ଼ାକି ଅଲରେଡ଼ି ଫିଟ୍ ଅଛି ଏବଂ ଆଉ କିଛି ଜଏଣ୍ଟ ଅଛି ଯାହାକୁ କି ଆମେମାନେ ମୁଭ୍ କରିପାରୁଛେ ବଡ଼ିରେ। ଓକେ।
ଏକ୍ସକ୍ରେସନ୍ ରିମୁଭ୍ସ, ଏକ୍ସକ୍ରେସନ୍ କ'ଣ ରିମୁଭ୍ କରିଥାଏ ନା ଅକ୍ସିଜେନ୍, ୱେଷ୍ଟ ରିମୁଭ୍ କରିଥାଏ ଏକ୍ସକ୍ରେସନ୍। ଠିକ୍ ଅଛି। ୟୁରିନ୍ ଫର୍ମଡ ଇନ୍, ୟୁରିନ୍ କେଉଁଠାରେ ଫର୍ମ ହେଇଥାଏ? କିଡନୀରେ ଫର୍ମ ହେଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ସ୍ୱିଟ୍ କଣ୍ଟେନ୍ସ, ସ୍ୱିଟ୍ରେ କ'ଣ କ'ଣ ରହିଥାଏ? ୱାଟର ସହିତ ସଲ୍ଟ ରହିଥାଏ। Okay. Photosynthesis occurs in, photosynthesis କେଉଁଠାରେ ହେଇଥାଏ? ଅବଭିୟସଲି ପତ୍ରରେ ହେବ। ଓକେ, ତ ଏହାର କରେକ୍ଟ ଆନ୍ସରଟି ହେଉଛି option B, leaves. Sunlight provides heat, energy, oxygen, nitrogen. ତ ସନଲାଇଟ୍ ଆମକୁ କ'ଣ ପ୍ରୋଭାଇଡ଼ କରିଥାଏ? ଏନର୍ଜି ପ୍ରୋଭାଇଡ଼ କରିଥାଏ। ହର୍ବିଭୋରସ୍ it's କ'ଣ? ହର୍ବିଭୋରସ୍ କ'ଣ ଖାଇଥାଏ? ପ୍ଲାଣ୍ଟ, ଆନିମଲ୍, ବୋଥ୍ କି ନନ୍? ହର୍ବିଭୋରସଟା ପ୍ଲାଣ୍ଟ ଗୁଡ଼ିକୁ ଖାଇଥାନ୍ତି, ତେଣୁ ତାହାକୁ ତ ହର୍ବିଭୋରସ୍ ବୋଲିକା କୁହାଯାଇଥାଏ। କାର୍ନିଭୋରସ୍ ଇଟ୍, କାର୍ନିଭୋରସ୍ କ'ଣ ଖାଇଲା? ଆନିମଲ୍ ମାନଙ୍କୁ ଖାଇଲା। ଓମିନିଭୋରସ୍ କ'ଣ ଖାଇବ ନା ବୋଥ୍ ପ୍ଲାଣ୍ଟ ଆଣ୍ଡ ଆନିମଲ୍କୁ ଖାଇବ। ସୋ ଅପସନ୍ ସି ହେଲା କରେକ୍ଟ ଆନ୍ସର। ଡିକମ୍ପୋଜର ମାନେ କ'ଣ କରିଥାନ୍ତି? ଡିକମ୍ପୋଜର ଯେମିତିକି ବ୍ୟାକ୍ଟେରିଆ, ତ ସେମାନେ ବ୍ରେକ୍ ଡେଡ୍ ମ୍ୟାଟର, ମଲା ପଚାସଢ଼ା ଜିନିଷ ଉପରେ ନିର୍ଭର କରିକି ବଞ୍ଚିଥାନ୍ତି। ଓକେ, ନେକ୍ସଟ ରହିଛି nitrogen fixation. Nitrogen fixation air to soil. ଠିକ୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି ବ୍ୟାକ୍ଟେରିଆ ହେଲ୍ପ ଇନ୍, ବ୍ୟାକ୍ଟେରିଆ କେଉଁଥିରେ ସାହାଯ୍ୟ କରିଥାଏ? ଡାଇଜେସନ୍, ନାଇଟ୍ରୋଜେନ୍ ସାଇକେଲ, ଡିଜିଜ୍ କି ଅଲ୍? ବ୍ୟାକ୍ଟେରିଆଟା ଏ ସବୁଥିରେ ସାହାଯ୍ୟ କରିଥାଏ, ତ ଅପସନ୍ ଡି ହେଲା ୟାର correct answer. Fungi are producers, consumers, decomposers କି ପାରାସାଇଟ୍? ଫଙ୍ଗି ଗୁଡ଼ାକ ହେଉଛନ୍ତି କ'ଣ ନା ଡିକମ୍ପୋଜର ଅଟେ। Okay. Virus is living, non living, both, none. Virus କିଛି ଲିଭିଂ ଥାନ୍ତି, କିଛି ନନ୍ ଲିଭିଂ ମଧ୍ୟ ଥାନ୍ତି, ତ ବୋଥ୍ ହେଉଛି correct answer. Cell membrane is rigid, flexible, hard କି ସଲିଡ୍? ତ ସେଲ୍ ମେମ୍ବ୍ରେନ୍ଟା ଫ୍ଲେକ୍ସିବଲ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି କ'ଣ ଦେଖିବା। Protoplasm is living part, non living କି ଡେଡ୍ କି solid? Protoplasm is living part. Okay. Next କ୍ୱେଶ୍ଚିନ୍ଟି ରହିଛି ନ୍ୟୁକ୍ଲିୟସ୍ କଣ୍ଟ୍ରୋଲ୍ସ what? Nucleus କ'ଣ କଣ୍ଟ୍ରୋଲ କରିଥାଏ? ରେସ୍ପିରେସନ୍, ଆକ୍ଟିଭିଟିଜ୍, ଡାଇଜେସନ୍ କି ମୁଭମେଣ୍ଟ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ନ୍ୟୁକ୍ଲିୟସଟା କଣ୍ଟ୍ରୋଲ କରିଥାଏ ଆକ୍ଟିଭିଟିଜ୍କୁ। କ୍ରୋମୋଜୋମ୍ସ କ୍ୟାରି, କ୍ରୋମୋଜୋମ୍ କ'ଣ କ୍ୟାରି କରିଥାଏ? ବ୍ଲଡ୍, ଜିନ୍, ହରମୋନ୍ କି ପ୍ରୋଟିନ୍? କ୍ରୋମୋଜୋମ୍ରେ ଜିନ୍ ସବୁ ରହିଥାନ୍ତି। ଜିନ୍ ଇଜ୍, ଜିନ୍ଟା କ'ଣ? ଡିଏନ୍ଏ ୟୁନିଟ୍ କି ପ୍ରୋଟିନ୍ ୟୁନିଟ୍ କି ସେଲ୍ କି ଟିସ୍ୟୁ? ଜିନ୍ଟା ହେଉଛି DNA unit. Mutation means, mutation ହେଉଛି କି change. Okay. Adaptation helps in, adaptation କେଉଁଥିରେ ସାହାଯ୍ୟ କରିଥାଏ? ସର୍ଭାଇଭାଲ୍ ଲାଗି ସାହାଯ୍ୟ କରିଥାଏ। ଏକ୍ସଟିଂସନ୍ ମିନ୍ସ କ'ଣ? Death of species. Okay. Endocrine glands ductless, with ducts କି ବୋଥ୍? ତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରେ ଡକ୍ଟ ନଥାଏ, ଡକ୍ଟଲେସ୍। ଆଡ୍ରେନାଲ ଗ୍ଲାଣ୍ଡ ସିକ୍ରେଟ୍ସ, ଆଡ୍ରେନାଲ ଗ୍ଲାଣ୍ଡରୁ କେଉଁ ହରମୋନ୍ ସିକ୍ରେଟ୍ ହେଇଥାଏ? ଆଡ୍ରେନାଲିନ୍। ଓକେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି pituitary is a master gland. Okay. Next question ରହିଛି ଦେଖ, ରିଫ୍ଲେକ୍ସ ଆକ୍ସନ୍ କଣ୍ଟ୍ରୋଲ୍ଡ ବାଏ, କାହା ଦ୍ୱାରା ରିଫ୍ଲେକ୍ସ ଆକ୍ସନ୍ କଣ୍ଟ୍ରୋଲ ହେଇଥାଏ? ସ୍ପାଇନାଲ କର୍ଡ଼ ଦ୍ୱାରା। ଓକେ। ସେନ୍ସ ଅର୍ଗାନ୍ସ 3, 4, 5, 6, କେତେଟା ଆମର ସେନ୍ସ ଅର୍ଗାନ୍ ରହିଛି? ଅବଭିୟସଲି ପାଞ୍ଚଟା ପଞ୍ଚେନ୍ଦ୍ରିୟ ଆମର ରହିଛି। Eye helps in seeing. Ear helps in balance plus hearing. Okay. Nose helps in smell, tongue helps in taste, skin helps in touch. Fertilization in humans, fertilizationଟା obviously internal ଅଟେ। Embryo develops in, ଏମ୍ବ୍ରିଓଟା କୋଉଠି ଡେଭଲପ୍ ହେଇଥାଏ? ୟୁଟେରସ୍ରେ। ଗେଷ୍ଟେସନ୍ ପିରିୟଡ଼, ଗେଷ୍ଟେସନ୍ ପିରିୟଡ଼ କେତେ ମାସ ପାଇଁକି ଥାଏ? ଅବଭିୟସଲି 9 ମାସ ପାଇଁକି। ପଭର୍ଟି ମିନ୍ସ କ'ଣ? Growth, maturity, death, disease. Maturity. Reproductive organs, brain, heart, gonads, lungs. କ'ଣ ହେବ? ଗୋନାଡ୍ସ ହେଉଛି କ'ଣ ନା reproductive organ. Male gamete, ovum, sperm, egg, zygote. ତ ଏହାର କରେକ୍ଟ ଆନ୍ସର ହେଲା ସ୍ପର୍ମ। ଫିମେଲ୍ ଗ୍ୟାମେଟ୍, ଫିମେଲ୍ ଗ୍ୟାମେଟ୍ଟା ହେଉଛି କ'ଣ? Ovum. Zygote forms embryo, cell, tissue, organ. Zygote forms embryo. Growth occurs by division, death, mutation, adaptation. Growth occurs by division. Okay. Life process include nutrition, respiration, excretion କି all? Life process include ଏ ସମସ୍ତ, ନ୍ୟୁଟ୍ରିସନ୍ ଚାଲିଛି, ରେସ୍ପିରେସନ୍ ଚାଲିଛି, ଏକ୍ସକ୍ରେସନ୍ ଚାଲିଛି, ସବୁ କିଛି ଚାଲିଛି।
ତ ଏ 50 ମଧ୍ୟ ଆମେମାନେ ଡିସ୍କସନ୍ କରିଦେଲେ 51ରୁ 100 ପର୍ଯ୍ୟନ୍ତ। ଦେନ୍ ଆମେମାନେ କିଛି ଆଡ଼ଭାନ୍ସ ବାୟୋଲୋଜି MCQ ଉପରେ ନଜର ଦେବା। ତ ଏହାର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ରହିଛି, which cell organelle is absent in prokaryotes but present in eukaryotes? ତ ଏମାନଙ୍କ ମଧ୍ୟରୁ କେଉଁ ଅର୍ଗାନେଲ୍ଟା ପ୍ରୋକ୍ୟାରିଓଟ୍ସରେ ଆବସେଣ୍ଟ ଥାଏ କିନ୍ତୁ ୟୁକ୍ୟାରିଓଟ୍ସରେ ପ୍ରେଜେଣ୍ଟ ଥାଏ? Ribosome, plasma membrane, mitochondria, cytoplasm. ତ ଏହାର କରେକ୍ଟ ଆନ୍ସରଟି ହେଉଛି ମାଇଟୋକଣ୍ଡ୍ରିଆ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which of the following is not a function of the cell membrane? ଏମାନଙ୍କ ମଧ୍ୟରୁ କେଉଁଟା ସେଲ୍ ମେମ୍ବ୍ରେନ୍ର ଗୋଟିଏ ଫଙ୍କସନ୍ ନୁହଁ? ସେଇଟି ହେଉଛି ପ୍ରୋଟିନ୍ ସିନ୍ଥେସିସ୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the light reaction of photosynthesis occurs in? କେଉଁଠାରେ କିନା ଲାଇଟ୍ ରିଆକ୍ସନ୍ ହେଇଥାଏ ଫଟୋସିନ୍ଥେସିସ୍ର? ଥାଇଲାକଏଡ୍ ମେମ୍ବ୍ରେନ୍ରେ ହେଇଥାଏ। Okay. The Calvin cycle occurs in? Calvin cycle କେଉଁଠି ହେଇଥାଏ ନା ଷ୍ଟ୍ରୋମାରେ ହେଇଥାଏ। The end product of glycolysis is glucose, pyruvate, ATP, NADH. ତ ଏହାର କରେକ୍ଟ ଆନ୍ସରଟି ହେଉଛି pyruvate. Which vitamin is fat soluble? Vitamin B, C, D, B12. ତ ଫ୍ୟାଟ୍ ସଲ୍ୟୁବଲ୍ କେଉଁଟା ନା vitamin D. Which part of the nephron is responsible for filtration? ତ ୟାର କରେକ୍ଟ ଆନ୍ସରଟି ହେବ Bowman's capsule. Okay. Double circulation is seen in? କେଉଁଠାରେ କିନା ବା କାହା ଦେହରେ ବା କାହା ଶରୀରରେ ଡବଲ୍ ସର୍କୁଲେସନ୍ ଦେଖାଯାଇଥାଏ? ଫିସ୍, ଫ୍ରଗ୍, ବାର୍ଡ଼, ରେପ୍ଟାଇଲ୍ସ। ବାର୍ଡ଼ମାନଙ୍କ ଶରୀରରେ ଡବଲ୍ ସର୍କୁଲେସନ୍ ଦେଖାଯାଇଥାଏ। Which blood vessel carries oxygenated blood? ତ ଏହାର କରେକ୍ଟ ଆନ୍ସରଟି ହେଉଛି pulmonary vein. Okay. Which enzyme digest protein in the stomach? କେଉଁ ଏନଜାଇମ୍ଟା ଷ୍ଟୋମାକ୍ରେ ପ୍ରୋଟିନ୍କୁ, which enzyme digest proteins in the stomach? ଷ୍ଟୋମାକ୍ରେ ପ୍ରୋଟିନ୍କୁ କିଏ ଡାଇଜେଷ୍ଟ କରିଥାଏ ବା କେଉଁ ଏନଜାଇମ୍ ଡାଇଜେଷ୍ଟ କରିଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ପେପସିନ୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the hormone responsible for fight or flight response is what? Adrenaline. Next କ୍ୱେଶ୍ଚିନ୍ଟି ରହିଛି, which part of the brain controls involuntary actions? That is medulla oblongata. Next question ରହିଛି, which structure prevents backflow of blood? ତ ୟାର କରେକ୍ଟ ଆନ୍ସରଟି ହେଉଛି valve. ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ରହିଛି, the structural and functional unit of nerve system is neuron. Okay. Which disease is caused by deficiency of iodine? Rickets, goitre, scurvy, beriberi. ତ ୟାର କରେକ୍ଟ ଆନ୍ସରଟି ହେବ କ'ଣ? Option B, goitre. Okay. Which one is not a communicable disease? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ କମ୍ୟୁନିକେବଲ୍ ଡିଜିଜ୍ ନୁହେଁ, ସଂକ୍ରାମକ ରୋଗ ନୁହେଁ କେଉଁଟା ନା ଡାଇବେଟିସ୍। ଦେନ୍ କ୍ୱେଶ୍ଚିନ୍ଟି ରହିଛି, which pathogen causes malaria? ଏମାନଙ୍କ ମଧ୍ୟରୁ ପ୍ଲାଜମୋଡିୟମଟା ମ୍ୟାଲେରିଆ ପାଇଁକି କାରଣ ସାଜିଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which of the following is not a green house gas? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ସେଇଟି ହେଉଛି O2। ଆଉ ବାକି ତକ ସବୁ ଗୋଟେ ଗୋଟେ green house gas. Which trophic level has maximum energy? ତ ଏହାର କରେକ୍ଟ ଆନ୍ସରଟି ହେଉଛି option C, producer. Which process releases energy in cells? Respiration. Mendel's law of segregation states କ'ଣ ନା gene separate. Okay. Genotype refers to what? Genetic makeup. Phenotype depends on only gene, only environment, both gene and environment କି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which blood group is universal recipient? ସମସ୍ତଙ୍କଠୁ ଗ୍ରହଣ କିଏ କରିପାରିବ? AB। ଦେନ୍ କ୍ୱେଶ୍ଚିନ୍ଟି ରହିଛି, which part of plant conducts food? Xylem, phloem, cortex, epidermis. ତ ଏହାର କରେକ୍ଟ ଆନ୍ସରଟି ହେଉଛି phloem. Which process causes water loss in plants? That is transpiration. Next କ୍ୱେଶ୍ଚିନ୍ଟି ଦେଖିବା, which hormone promotes plant growth? ଏମାନଙ୍କ ମଧ୍ୟରୁ ଏ ସବୁ ଗୁଡ଼ାକ, ସାଇଟୋକିନିନ୍, ଅକ୍ସିନ୍, ଏଥିଲିନ୍, ତ ଏଗୁଡ଼ାକ ସବୁ ଗୁଡ଼ାକ ପ୍ଲାଣ୍ଟ ଗ୍ରୋଥ୍ କରିବାକୁ ପ୍ରମୋଟ୍ କରିଥାନ୍ତି। Which one is a vestigial organ? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଭେଷ୍ଟିଜିଆଲ ଅର୍ଗାନ୍ ଅଟେ? That is appendix. Okay. Next question ରହିଛି କ'ଣ ନା evolution is driven by? Evolution mutation ଦ୍ୱାରା ହେଇଥାଏ, ନ୍ୟାଚୁରାଲ ସିଲେକ୍ସନ୍ ଦ୍ୱାରା ହେଇଥାଏ, ଆଡପ୍ଟେସନ୍ ଦ୍ୱାରା ହେଇଥାଏ। ତ ଅପସନ୍ ଡି ହେଲା ୟାର correct answer. Which scientist proposed natural selection? ତ ୟାର କରେକ୍ଟ ଆନ୍ସରଟି ହେଉଛି Charles Darwin. Okay. Which gas is released during photosynthesis? That is ଫଟୋସିନ୍ଥେସିସ୍ ବେଳେ କେଉଁ ଗ୍ୟାସ୍ ନିର୍ଗତ ହେଇଥାଏ? ଅପସନ୍ ବି O2 ହେଉଛି ଏହାର correct answer. Which organelle synthesizes proteins? That is ribosome. Which organelle is called suicidal bag? That is lysosome. Which kingdom includes bacteria? Option C, Monera ହେଉଛି ଏହାର correct answer. Which part absorbs water in plants? That is root hair. Which nutrient deficiency causes anemia? Anemia କ'ଣ ପାଇଁକି ହେଇଥାଏ ନା ଆଇରନ୍ ଅଭାବରୁ ହେଇଥାଏ। Which vitamin helps in blood clotting? Blood clotting ପାଇଁକି ଭିଟାମିନ୍ K help କରିଥାଏ। Which organ filters blood? Kidney ବ୍ଲଡ଼କୁ filter କରିଥାଏ। Which part of digestive system absorbs nutrients? That is small intestine. Which structure increases surface area in intestine? Alveoli, villi, nephrons, axons. ତ ଏହାର କରେକ୍ଟ ଆନ୍ସରଟି ହେଲା villi. Which is not a function of liver? ଏମାନଙ୍କ ମଧ୍ୟରୁ ଇନ୍ସୁଲିନ୍ ସିକ୍ରେସନଟା ଲିଭରର ଗୋଟିଏ ଫଙ୍କସନ୍ ନୁହେଁ। Which disease is caused by virus? Virus ଦ୍ୱାରା ଏମାନଙ୍କ ମଧ୍ୟରୁ ଏଡ୍ସ ହେଇଥାଏ। Which cell lacks nucleus? କେଉଁଠାରେ ନ୍ୟୁକ୍ଲିୟସର ଲ୍ୟାକ୍ ରହିଛି ନା ଆରବିସିରେ। ଠିକ୍ ଅଛି। Which type of reproduction produces identical offspring? That is asexual. Okay, then କ୍ୱେଶ୍ଚିନ୍ଟି ରହିଛି, which stage follows fertilization? କେଉଁ ଷ୍ଟେଜ୍ଟା ନା ଜାଇଗୋଟ୍ ଷ୍ଟେଜ୍ଟା ଫଲୋ କରିଥାଏ ଫର୍ଟିଲାଇଜେସନ୍କୁ। Which gland regulates metabolism? ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସରଟି ହେଉଛି ଥାଇରଏଡ୍ ଗ୍ଲାଣ୍ଡଟା ରେଗୁଲେଟ୍ କରିଥାଏ ମେଟାବଲିଜିମ୍କୁ। Okay, which process forms gametes? Mitosis, meiosis, binary fission କି ବଡ଼ିଂ? ତ ଏହାର କରେକ୍ଟ ଆନ୍ସରଟି ହେଉଛି meiosis. Okay, meiosis forms gametes. Which level shows maximum biodiversity? କେଉଁଠି ନା ecosystem. Okay, which scientist is known as the father of genetics? Father of genetics ହେଲେ ମେଣ୍ଡେଲ। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ତଥା ଆମର ଲାଷ୍ଟ କ୍ୱେଶ୍ଚିନ୍ଟି ରହିଛି, which part of plant makes food? Obviously leaf ବା ପତ୍ର ହେଉଛି ଉଦ୍ଭିଦର ରୋଷେଇ ଘର। ଓକେ ଦେନ୍, ତ ବର୍ତ୍ତମାନର ଆଜିର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବାୟୋଲୋଜି କ୍ୱେଶ୍ଚିନ୍ସ ଥିଲା, MCQ ଥିଲା, ସେସବୁକୁ ଆମେମାନେ ଡିସ୍କସନ୍ କରିନେଇଛେ। ମୋଷ୍ଟ ବେସିକ୍ କ୍ୱେଶ୍ଚିନ୍ ଏଗୁଡ଼ାକ। I Hope କି ଏ କ୍ୱେଶ୍ଚିନ୍ ଗୁଡ଼ିକ ତୁମର ଏକ୍ଜାମ୍ ଲାଗି ବହୁତ ହେଲ୍ପଫୁଲ୍ ରହିବ। ତ ବର୍ତ୍ତମାନର କ୍ଲାସ୍ଟିକୁ ଏଇଠି ରଖୁଛି। Thank you.